ଦର୍ଶକ ବନ୍ଧୁ, ନାରୀ କେତେ ପ୍ରକାରର ଏବଂ କେଉଁ ନାରୀ କେଉଁ ପ୍ରକାରର ପୁରୁଷକୁ ବିବାହ କଲେ ପୁରୁଷ ହୋଇଥାଏ ଧନୀ, ଆଜି ଆମେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଏ ସମ୍ବନ୍ଧରେ କିଛି କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ନାରୀଙ୍କ ସମ୍ବନ୍ଧରେ ଅନେକ ବିବରଣୀ ଯେପରି ସ୍ୱଭାବ, ଗୁଣ ଏବଂ ବ୍ୟକ୍ତିତ୍ୱ ବିଷୟରେ ବର୍ଣ୍ଣିତ ରହିଛି। ଆଜିକାର ଲେଖାରେ ଆମେ ଆପଣଙ୍କୁ କହିବୁ ଯେ ନାରୀ କେତେ ପ୍ରକାରର ହୋଇଥାନ୍ତି ଏବଂ କେଉଁ ନାରୀକୁ ବିବାହ କଲେ ପୁରୁଷ ଧନୀ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାରୀକୁ ଚାରି ଭାଗରେ ଏବଂ ପୁରୁଷକୁ ମଧ୍ୟ ଚାରି ଭାଗରେ ବର୍ଣ୍ଣନା କରାଯାଇଛି। ନାରୀର ଚାରି ଭାଗ ହେଉଛି ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଏବଂ ହସ୍ତିନୀ। ସେହିଭଳି ପୁରୁଷ ଶୋଷକ, ମୃଗ, ମୃଗ ଏବଂ ଅଶ୍ୱ ଏହି ଚାରି ଜାତିର ହୋଇଥାନ୍ତି। ପଦ୍ମିନୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପଦ୍ମିନୀ ନାରୀ ସର୍ବୋତ୍ତମ ହୋଇଥାନ୍ତି, ଯେଉଁମାନେ କି ସାରା ବିଶ୍ୱରେ ଖୁବ୍ କମ୍ ରହିଥାନ୍ତି ଏବଂ ସେମାନେ ଧର୍ମ ପୂଜା ପାଠରେ ବିଶ୍ୱାସୀ ହୋଇଥାନ୍ତି। ଏମାନେ ପିତାମାତାଙ୍କ ସେବା ସହିତ ଶାଶୁଘରେ ପ୍ରିୟ ହୋଇଥାନ୍ତି। ଶାରୀରିକ ଗଠନ କହିଲେ ହାତ, ପାଦ, ଆଙ୍ଗୁଠି ଛୋଟ, ମୁଖ ଗୋଲ ଏବଂ ବେକ ଶଙ୍ଖ ଆକୃତିର ହୋଇଥାନ୍ତି ଏବଂ ଏମାନେ ପତିପରାୟଣ ହୋଇଥାନ୍ତି। ଏମାନଙ୍କ କେଶ ଲମ୍ବା, ଖୁବ୍ କମ୍ ନିଦ୍ରା ଯାଆନ୍ତି ଏବଂ ସ୍ୱଭାବର ସୁଶୀଳ, ଭଦ୍ର ଏବଂ ନମ୍ର ହୋଇଥାନ୍ତି। ଏମାନଙ୍କ ପ୍ରତି ପ୍ରଥମ ଦେଖାରେ ହିଁ ସମସ୍ତେ ଆକର୍ଷିତ ହୋଇଥାନ୍ତି। ଏମାନେ ଅଳ୍ପ ଭୋଜନରେ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଏମାନେ ଯେଉଁ ଘରେ ବାସ କରନ୍ତି ସେଇ ଘର ସ୍ୱର୍ଗତୁଲ୍ୟ ହୋଇଥାଏ। ଏମାନେ ଯେଉଁ ପୁରୁଷକୁ ବିବାହ କରିଥାନ୍ତି ସେମାନେ ସର୍ବଦା ସୁଖୀ ଏବଂ ଧନବାନ ହୋଇଥାନ୍ତି। ସେମାନେ ହଠାତ୍ ଧନ ସମ୍ପତ୍ତିର ଅଧିକାରୀ ଏବଂ ଦୀର୍ଘାୟୁ ହୋଇଥାନ୍ତି। ଏମାନେ ସମସ୍ତଙ୍କୁ ଖୁବ୍ ସମ୍ମାନ ଏବଂ ସ୍ନେହ କରନ୍ତି। ଏମାନେ ସୌଭାଗ୍ୟବତୀ ଏବଂ କମ୍ ସନ୍ତାନ ପ୍ରାପ୍ତ ହୋଇଥାନ୍ତି। ଏମାନେ ନାଲି ବସ୍ତ୍ର ପ୍ରିୟ ହୋଇଥାନ୍ତି। ଯଦି ଏମାନେ ଶୋଷକ ଜାତିର ପୁରୁଷକୁ ବିବାହ କରନ୍ତି ତେବେ ସୁଖ ଶାନ୍ତିରେ ଜୀବନ ବିତାନ୍ତି। ଚିତ୍ରିଣୀ। ଏହି ନାରୀମାନେ ପତିବ୍ରତା ହେବା ସହିତ ସମସ୍ତଙ୍କୁ ସ୍ନେହ କରିଥାନ୍ତି। ଏମାନେ ସମସ୍ତ କାର୍ଯ୍ୟ ଅତି ଶୀଘ୍ର କରିଥାନ୍ତି। ଏମାନଙ୍କ ପାଖରେ ଭୋଗ ବିଳାସର ଇଚ୍ଛା ବହୁତ କମ୍ ହୋଇଥାଏ। ଶୃଙ୍ଗାର ଏବଂ ବେଶଭୂଷାରେ ଏମାନଙ୍କ ମନ ଅଧିକ ରହିଥାଏ। ଏମାନେ ଖୁବ୍ ବିଚକ୍ଷଣ ଏବଂ ବୁଦ୍ଧିମତୀ ହୋଇଥାନ୍ତି। ଗୀତ, ନୃତ୍ୟ ଓ ଚିତ୍ରକଳା ଏମାନଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏମାନେ ଧାର୍ମିକ ଏବଂ ପୂଜା ପାଠ ପ୍ରିୟ ହୋଇଥାନ୍ତି। ସାଧୁ ସନ୍ଥ, ଜ୍ଞାନୀ, ଧର୍ମୀ ଲୋକଙ୍କ ସେବାରେ ମନ ବଳାଇଥାନ୍ତି। ଏମାନେ ଦେଖିବାକୁ ଖୁବ୍ ସୁନ୍ଦର ଏବଂ ସୁଶୀଳା ମଧ୍ୟ ହୋଇଥାନ୍ତି। ଏମାନଙ୍କ ମସ୍ତକ ଗୋଲାକାର ଏବଂ ଅଙ୍ଗ କୋମଳ ହୋଇଥାଏ ଆଉ ଆଖି ଚଞ୍ଚଳ ହୋଇଥାଏ। ଏମାନଙ୍କ ସ୍ୱର କୋଇଲି ଭଳି ଏବଂ କେଶ କଳା ହୋଇଥାଏ। ଏଭଳି ନାରୀ ମଧ୍ୟ ଖୁବ୍ କମ୍ ଅଛନ୍ତି। ଯଦି ଏମାନଙ୍କ ଜୀବନ ଗରିବ ଘରେ ହୋଇଥାଏ ତେବେ ପରେ ଏମାନେ ପାଟରାଣୀର ସୁଖ ଭୋଗ କରିଥାନ୍ତି। ଏମାନଙ୍କର ଅଧିକ ସନ୍ତାନ ହେଲେ ବି ସୁଦ୍ଧା ମାତ୍ର 3ଟି ସନ୍ତାନ ଜୀବିତ ରୁହନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ରାଜଯୋଗ ରହିଥାଏ ଏବଂ ଏହି ନାରୀମାନଙ୍କର ଆୟୁଷ ମଧ୍ୟ ଦୀର୍ଘ ହୋଇଥାଏ। ଏମାନେ ଅଳ୍ପ ଆହାରୀ ହୋଇଥାନ୍ତି। ଶରୀରରୁ କ୍ଷୀରର ମହକ ମଧ୍ୟ ବାହାରିଥାଏ। ଏମାନଙ୍କ ନିଦ୍ରା ମଧ୍ୟମ ହୋଇଥାଏ ଏବଂ ଏମାନେ ଲୋଭଶୂନ୍ୟ ହୋଇଥାନ୍ତି। ଏମାନେ ଡେଙ୍ଗା, ପତିପରାୟଣ, ସ୍ନେହୀ ଓ ଖୁବ୍ ସୁଶୀଳା ହୋଇଥାନ୍ତି। ଏହି ଚିତ୍ରିଣୀ ଜାତିର ନାରୀମାନେ ମୃଗ ଜାତିର ପୁରୁଷଙ୍କୁ ବିବାହ କଲେ ଖୁବ୍ ଖୁସିରେ ରହିଥାନ୍ତି। ଶଙ୍ଖିନୀ। ଏମାନେ ଖୁବ୍ ଡେଙ୍ଗା, ମୋଟା କିମ୍ବା ଗେଡ଼ା ମଧ୍ୟ ହୋଇଥାନ୍ତି। ଏମାନଙ୍କ ନାକ ମୋଟା ଏବଂ ଆଖି ଅସ୍ଥିର ହୋଇଥାଏ। ଏମାନେ ସର୍ବଦା ଅସନ୍ତୁଷ୍ଟ ଏବଂ ଆଖି ଅସ୍ଥିର ହୋଇଥାଏ। ଏମାନେ ବିନା କାରଣରେ କ୍ରୋଧୀ ହୋଇଥାନ୍ତି। ଏମାନେ ସ୍ୱାମୀଙ୍କ ଉପରେ ସର୍ବଦା ରୁଷ୍ଟ ହୋଇଥାନ୍ତି। ଏମାନେ ଅନ୍ୟକୁ ଚାକରାଣୀ ଭଳି ମାନିଥାନ୍ତି ଏବଂ ଏମାନଙ୍କ ମନ ସର୍ବଦା ଭୋଗ ବିଳାସରେ ଲିପ୍ତ ରହିଥାଏ। ଏମାନଙ୍କ ପାଖରେ ଦୟାଭାବ ରହିଥାଏ। ଏମାନେ ପରିବାରଠାରୁ ଅଲଗା ରହିବାକୁ ଇଚ୍ଛା କରନ୍ତି। ଏହି ପ୍ରକାରର ନାରୀ ସଂସାରରେ ଅଧିକ ହୋଇଥାନ୍ତି। ଏମାନେ ସର୍ବଦା ଚୁଗୁଲି କରିବାରେ ବ୍ୟସ୍ତ ରୁହନ୍ତି। ଅଧିକ କଥା କହିଥାନ୍ତି, ତେଣୁ ଲୋକ ଏମାନଙ୍କ ସାମ୍ନାରେ ଖୁବ୍ କମ୍ କଥା କହିଥାନ୍ତି। ଏମାନଙ୍କ ଆୟୁଷ ଦୀର୍ଘ ହୋଇଥାଏ। ଏମାନଙ୍କ ବାପଘର ଏବଂ ଶାଶୁଘର ଦୁଇଟି ନଷ୍ଟ ହୋଇଯାଏ।
ଜୀବନର ଶେଷ ସମୟରେ ଏମାନେ ଖୁବ୍ କଷ୍ଟ ପାଇଥାନ୍ତି। ଏମାନଙ୍କ ଶରୀରରୁ ମାଛ ଗନ୍ଧ ବାହାରିଥାଏ। ଏମାନେ ଅତ୍ୟନ୍ତ କାମଶୀଳା ହୋଇଥାନ୍ତି। ସ୍ୱାମୀ ଏବଂ ଗୁରୁଜନକୁ ଖାତିର କରିନଥାନ୍ତି। ପାନ ଖାଇବାକୁ ପସନ୍ଦ କରନ୍ତି। ଅଧିକ ଶୋଇଥାନ୍ତି। ଏମାନେ ବୃଷ ଜାତିର ପୁରୁଷଙ୍କୁ ବିବାହ କଲେ କିଛି ମାତ୍ରାରେ ସନ୍ତୁଷ୍ଟ ହୋଇଥାନ୍ତି। ହସ୍ତିନୀ। ଏହି ନାରୀମାନଙ୍କ ସ୍ୱଭାବ ସର୍ବଦା ପରିବର୍ତ୍ତନଶୀଳ ହୋଇଥାଏ। ଏମାନେ ସବୁବେଳେ କଥା ବଦଳାଇଥାନ୍ତି। ଏମାନେ ସବୁବେଳେ ଭୋଗ ବିଳାସରେ ରହିବାକୁ ପସନ୍ଦ କରିଥାନ୍ତି। ସବୁବେଳେ ହସିଥାନ୍ତି। ଏମାନେ ବହୁତ ଆହାର କରିଥାନ୍ତି ଏବଂ ଶରୀରର ମୋଟା ହୋଇଥାଏ। ଏମାନେ ଆଳସ୍ୟ ସ୍ୱଭାବର ହୋଇଥାନ୍ତି। କଥା କଥାରେ ରାଗିଯାଆନ୍ତି। ବେଳେବେଳେ ଏମାନେ ନିଷ୍ଠୁର ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ପାଦର ଆଙ୍ଗୁଠି ସମାନ ହୋଇନଥାଏ। ଏମାନେ ବିନା ରୋଗରେ ମଧ୍ୟ ରୋଗୀ ହୋଇଯାଆନ୍ତି। ସ୍ୱାମୀ ସୁନ୍ଦର ଏବଂ ଗୁଣବାନ ହୋଇଥାନ୍ତି। ନିଜର କଳହ ପ୍ରକୃତି ହେତୁ ପରିବାରରେ କଳହ ଦେଖାଦେଇଥାଏ। ଧାର୍ମିକ କାର୍ଯ୍ୟରେ ଆସ୍ଥା ନଥାଏ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।